କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଉଚ୍ଚବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର କିମ୍ସ ମେଡିକାଲ ପକ୍ଷରୁ ସମସ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହିପରିକି ଆଖପାଖ ଅଞ୍ଚଳର ହଜାର ହଜାର ରୋଗୀ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ନେଇଥିଲେ। କିଟ୍ର ନିର୍ଦ୍ଦେଶକ ପ୍ରମୋଦ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରାଯାଇଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଥିଲେ।
ଜୁବୁଲି କମିଟି ତରଫରୁ ଯେଉଁ ପାଳନ ହେଉଛି 2 ଦିନ ଧରିକିରି ପ୍ଲାଟିନମ୍ ଜୁବୁଲି ଉତ୍ସବ ବିଦ୍ୟାଳୟର, ଆଜି ଦ୍ୱିତୀୟ ଦିନରେ କିଟ୍ ଓ କିସ୍ ତରଫରୁ ଯେଉଁ ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି, ତାକୁ ଆମେ ଅନ୍ତର ସହିତ ଅଭିନନ୍ଦନ ଜଣାଇଛୁ, ସ୍ୱାଗତ କରୁଛୁ ଏବଂ ତାହା ନିଶ୍ଚୟ ଆମ ଅଞ୍ଚଳ ଲୋକଙ୍କ ପାଇଁ ଉପକାରୀ ହେବ। ଏଥି ନିମନ୍ତେ ଆମେ କିଟ୍ ଓ କିସ୍ର କର୍ତ୍ତୃପକ୍ଷ ଅଚ୍ୟୁତ ସାମନ୍ତ, ଆମର ସ୍ଥାନୀୟ ସମାଜସେବୀ ପ୍ରମୋଦ ବାବୁ, ତାଙ୍କୁ ସମସ୍ତଙ୍କୁ ଆମେ ଅତ୍ୟନ୍ତ ଧନ୍ୟବାଦ ଜ୍ଞାପନ କରୁଛୁ।
ସାହୁ। ମୁଁ ଆଜି ଅସୁରେଶ୍ୱର ଉଚ୍ଚବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଆଜି ଉଦ୍ଯାପନୀ ଦିବସ। ସେଇ ଅବସରରେ ଆଜି କିଟ୍ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଆଜି କିଟ୍ର ମାଗଣା ଚିକିତ୍ସା ଶିବିରଟି ଖୋଲାଯାଇଛି। ସେଥିରେ ମୁଁ ଆଜି ସେମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୋର ଦେହ ବି ବହୁତ ଖରାପ ଅଛି, ମୁଁ ଆସିଛି, ମୋର ଆଜି ମୁଁ ଏଥିରେ କିଛି ଉପକୃତ ବି ହେଇଛି, ପ୍ରାୟ 50%।
ଆଜି ଆମର 85 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଆମର ଅସୁରେଶ୍ୱର ହାଇସ୍କୁଲରେ ବହୁ ସମାରୋହରେ ପାଳନ କରାଯାଉଛି। ଏହି ଦୃଷ୍ଟିରେ ଆମେ ପ୍ରମୋଦ ବାବୁକୁ ଅନୁରୋଧ କ୍ରମେ ଆମର କିସ୍ ଅଚ୍ୟୁତ ସାମନ୍ତ, ଯିଏକି ତାଙ୍କର ମହାନତା ପ୍ରଦାନ କରିଛନ୍ତି, ଆମ ସ୍କୁଲକୁ ତାଙ୍କ ତରଫରୁ ହେଲ୍ଥ କ୍ୟାମ୍ପ ପଠାଇଛନ୍ତି। ବହୁ ବିଜ୍ଞ ଡାକ୍ତର ଆଉ ବିଜ୍ଞ ପ୍ରଫେସର ଆସି ଏଠାରେ ଆମକୁ ସେବା ଯୋଗାଇ ଦେଉଛନ୍ତି। ବିଭିନ୍ନ ବିଭାଗର ଡକ୍ଟର ବି ଏଠି ଆସିଛନ୍ତି। ତେଣୁ ମୁଁ କିସ୍ ଆଉ ଆମର ଏ ଅସୁରେଶ୍ୱରବାସୀ ଅଞ୍ଚଳ ତରଫରୁ କିସ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପିକେ ସାହୁ କିଟ୍ରୁ ଆସିଛନ୍ତି। ତାଙ୍କ ମାଧ୍ୟମରେ ଏଇଠି ଔଷଧ ବିତରଣ କରାଯାଉଛି। ପ୍ରାୟ 10 ଖଣ୍ଡ ମୌଜାର ଲୋକ ଆସି ଏଇଠି ଔଷଧ ନେଉଛନ୍ତି। ଆଉ ତାପରେ କିଟ୍କୁ ଆମେ ଧନ୍ୟବାଦ ଦେଉଛୁ। ଏପରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ ସଫଳ ହେଇଯାଉଛି।
ଆପଣଙ୍କର ଆଜି କ'ଣ ପାଇଁ ଆସିଥିଲେ?
ମୁଁ ଆଜି ଡାଇବେଟିସ୍ ପାଇଁ ଆସିଥିଲି, ଔଷଧ ବି ଦେଇଥିଲି।
ଆପଣ ମାଗଣା?
ମାଗଣା ଔଷଧ ଦେଇଥିଲି, ପରୀକ୍ଷା ବି ହେଲା, ସବୁ ସୁବିଧା ହେଉଛି।
ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ କାହାକୁ ଧନ୍ୟବାଦ ଜଣାଉଛନ୍ତି?
ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସେବା ଶିବିରରୁ ଆମେ ଖୁସି ଅଛୁ। ସବୁ ଚାରି ପାଞ୍ଚ ଖଣ୍ଡ ମୌଜାରେ ଆସି ମେଡ଼ିସିନ ନେଉଛନ୍ତି, ମାଗଣାରେ ମିଳୁଛି, ସେଥିପାଇଁ ଆମେ ଭାରି ଖୁସି ଅଛୁ। ଆଉ ମୁଁ ବି ମୋ ନାତି ନାତୁଣୀକି ଆଣିଥିଲି, ମାନେ ମାଗଣା ମିଳିଲା।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହିଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଶ୍ରୀ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଅସୁରେଶ୍ୱର ଉଚ୍ଚବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ସମାଜସେବୀଙ୍କ ସହଯୋଗରେ ସ୍ୱାସ୍ଥ୍ୟସେବା ଶିବିର ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ଅସୁରେଶ୍ୱର ହାଇସ୍କୁଲର 75ତମ ପ୍ଲାଟିନମ୍ ଜୁବଲି ଯେଉଁ ଚାଲିଛି, ତାର ଦ୍ୱିତୀୟ ଦିବସ। ଏ ଉଦଯାପନ ଦିବସରେ ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମର କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରଟି ଅନୁଷ୍ଠାନ କରିଛନ୍ତି। ମୁଁ ମଧ୍ୟ ଆସିଛି, ମୋ ସ୍ୱାସ୍ଥ୍ୟ ଦେଖାଇଲି, ମାଗଣା ଔଷଧ ମଧ୍ୟ ନେଲି। ମୋ ପରି ଅନେକ ଗରିବ ଗୁରୁବା ଏଥିରୁ ଉପକୃତ ହେଉଛନ୍ତି। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେବୁ ଆମର ଯିଏକି ଆମର ଏ ଲୋକାଲିଟିର ପ୍ରମୋଦ ସାହୁ, ଯାହାଙ୍କ ଉଦ୍ୟମ ଫଳରେ ଅଚ୍ୟୁତ ସାମନ୍ତଙ୍କର ପ୍ରୋଗ୍ରାମ ଆଜି ଏଠି ସଫଳ ହୋଇପାରିଛି। ଆଜି ବହୁ ଦୂର ଦୂରାନ୍ତରୁ ଲୋକ ଔଷଧ ମାଗଣାରେ ପାଉଛନ୍ତି ଏବଂ ରୋଗୀ ମଧ୍ୟ ତାଙ୍କର ନିଜର ଟେଷ୍ଟ ଫେଷ୍ଟ କରି ନେଉଛନ୍ତି। ତେଣୁ ଆମେ ପ୍ରଥମେ ଧନ୍ୟବାଦ ଦେବୁ ସେ ସହୃଦୟ ବ୍ୟକ୍ତିକୁ, ଯିଏକି ଆମ ଏ ଏରିଆରେ ମାଗଣା ସେବାର ଇଏ ପ୍ରତିପାଦନ କରିଛନ୍ତି ଆମ ନିକଟରେ।
ଆଜି ଯେଉଁ ଆମର ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେଇଛି ବିଦ୍ୟାଳୟ ପରିସର ଭିତରେ, ଇଏ ଆମର କିସ୍ ତରଫରୁ ବିଭିନ୍ନ ପ୍ରକାରର ଡକ୍ଟର, ବିଭିନ୍ନ ବିଭାଗର ଡକ୍ଟରମାନେ ସବୁ ଆସିଛନ୍ତି ଏବଂ ଆମେ ସେ ବିଷୟରେ ଆମେ ଚିଠି କରିଥିଲୁ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଏବଂ ତାକୁ ସେ ଅନୁରୋଧକୁ ରକ୍ଷା କରିକି ଆଜି ଆୟୋଜିତ ହେଇଛି। ଏବଂ ଆଖପାଖର ଯେତିକ ଲୋକ ସବୁ ଅଛନ୍ତି, ଆସିକି ସବୁ ସେମାନେ ମେଡ଼ିକାଲ ଚେକଅପ୍ କରାଉଛନ୍ତି। ଆମ ସ୍କୁଲର ବିଦ୍ୟାଳୟର ପିଲାମାନେ ମଧ୍ୟ ଏଠି ଚେକଅପ୍ କରୁଛନ୍ତି, ଟିଚରମାନେ ମଧ୍ୟ ଚେକଅପ୍ କରୁଛନ୍ତି। ତେଣୁ ସବୁ ପ୍ରକାର ଆୟୋଜନ ହେଇଛି।
ଆମର ଯେଉଁ ପ୍ରମୋଦ ସାର୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ପ୍ରଚେଷ୍ଟାରେ ଏବଂ ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଏତେ ବଡ଼ ଆୟୋଜନ ହେଇପାରିଛି ଏବଂ ସବୁ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ।
ଅସୁରେଶ୍ୱର ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ଲାଟିନମ୍ ଜୁବଲି ହେଉଛି, ସେ ଅନୁସାରେ ଆମର Kalinga Institute of Medical Science, KIMS Bhubaneswar ତରଫରୁ ଆମ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରାଯାଉଛି ଏଠି। ଅବ୍ସ ଗାଇନିକ୍ ଡିପାର୍ଟମେଣ୍ଟ, ମାନେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆମର ଚକ୍ଷୁ ବିଶେଷଜ୍ଞ, ଦନ୍ତ ବିଭାଗ, ସବୁ ଡିପାର୍ଟମେଣ୍ଟ ଆମେ ଆସିଛୁ। ସକାଳୁ ଆସିଲୁଣି। ଆମେ ଫ୍ରି ସ୍ୱାସ୍ଥ୍ୟ ସେବା ଛୋଟ ପିଲାଠାରୁ ନେଇ ବଡ଼ ଲୋକ ସମସ୍ତଙ୍କ ପାଇଁ କରାଯାଉଛି। ଏପର୍ଯ୍ୟନ୍ତ ଆମେ 3 ଲକ୍ଷ ନା 3000, ପାଖାପାଖି 3000 ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ, ବରିଷ୍ଠ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖି ସାରିଲୁଣି। ଆହୁରି ବି ଆମର ଅଛି, ଭିଡ଼ ଚାଲିଛି। ଆଉ ଏଠି ଆମର ଫ୍ରି ଔଷଧ ବି ଆମର ଏଠି ଦିଆଯାଉଛି। ଆଉ ସେମାନଙ୍କୁ ଯେତିକି ଫ୍ରି କାଉନସିଲିଂ ଦରକାର, ଲୋକମାନଙ୍କର ହେଲ୍ଥ ବିଷୟରେ ଯେଉଁ ବି ତାଙ୍କର କୋଶ୍ଚିନ୍ ଅଛି, ମାନେ ଯେଉଁ ଚିନ୍ତା ଅଛି, ସେଗୁଡ଼ା ସେମାନେ ଆମକୁ ଫ୍ରିଲି ଜଣାଉଛନ୍ତି। ଆମେ ସେମାନଙ୍କୁ ଭଲରେ କାଉନସିଲିଂ ବି କରୁଛୁ। ଆଗକୁ ଆମର ଏଇଟା ଜାରି ରହିବ। ଅନ୍ୟ ଯେତେ ଫ୍ରି କ୍ୟାମ୍ପ ଆମେ କରିବୁ। ବହୁତ ଏନଭାରମେଣ୍ଟ ବହୁତ କାଫି ଭଲ ଲାଗୁଛି, କାହିଁକିନା ଏଠି ସମସ୍ତେ ବହୁତ କୋଅପରେଟିଭ୍ ଲୋକ, ବହୁତ ଆମକୁ ହେଲ୍ପ କରୁଛନ୍ତି। ଏଠି ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଏଠି ଲୋକମାନଙ୍କର ଚିନ୍ତାଧାରା ବି ବହୁତ ଭଲ ଅଛି। ସେମାନେ କ୍ୟାମ୍ପଟାକୁ ବହୁତ ପଜିଟିଭ୍ ୱେରେ ନେଉଛନ୍ତି, ସେଇଟା ସବୁଠୁ ଭଲ ଜିନିଷ। ଆଉ ଏପର୍ଯ୍ୟନ୍ତ ଆହୁରି କାଫି ଦେଖିବା ବହୁତ ଖୁସି ଲାଗୁଛି ଆକ୍ଚୁଆଲି, କାହିଁକିନା ଲୋକମାନେ ଛୋଟ ପିଲାଙ୍କଠାରୁ ସବୁଠୁ ବଡ଼ ଜିନିଷ ହେଲା ଆମ କ୍ୟାମ୍ପରେ।
ଆମର ଅସୁରେଶ୍ୱର ହାଇସ୍କୁଲର 75 ବର୍ଷ ପାଳନ କରାହେଉଛି। 14-15 ପ୍ଲାଟିନମ୍ ଜୁବଲି ପାଳନ କରାହେଉଛି। ତାଙ୍କର ଯଦି ପ୍ରଥମ ଦିନ ଆମର ମହାମହିମ ରାଜ୍ୟପାଳ ଗେଷ୍ଟ ଥିଲେ ଏବଂ ସେକେଣ୍ଡ ଦିନ ଆମ ମିନିଷ୍ଟର ଆସିବେ ଆଜି। ଏବଂ ଯାହା ହଉ, ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଆମର ଶେଷ ଉଦଯାପନୀ ଉତ୍ସବରେ ସେ ତାଙ୍କର କିଟ୍ସର ଆମର ସ୍ୱାସ୍ଥ୍ୟ ଯେଉଁ ଆମର ହେଲ୍ଥ କ୍ୟାମ୍ପ ପଠେଇକିରି ଚାଲିଛି। ବହୁତ ଲୋକ, ହଜାର ହଜାର ଲୋକ ତା ପାଇଁ ବହୁତ ଗରିବ ଗୁରୁବା ସାହାଯ୍ୟ ପାଇଲେ। ମୁଁ ତାଙ୍କୁ ଆମ ସ୍କୁଲ ତରଫରୁ ଏବଂ ଆମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ସାର୍ ଆମକୁ ଏବଂ ତାଙ୍କର ଯିଏ ଆମ ପ୍ରମୋଦ ସାହୁ ଅଛନ୍ତି, ସାହୁ ବାବୁ, ତାଙ୍କର ଉଦ୍ୟମ ଆଉ ଯାହା ହଉ ଆଜି ଆମର ବହୁତ ମାନେ ଗ୍ରେଟ୍ ଗ୍ରେଟ୍ ସକ୍ସେସ୍।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।